ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶ୍ରୀହରି ବିଷ୍ଣୁ କେମିତି ହେଲେ ତିରୁପତି ବାଲାଜୀ ମହାରାଜ? ଗୋଟିଏ ସମୟରେ ଦେବତାମାନେ ମିଶିକି ଏକ ଯଜ୍ଞ କରିବାକୁ ନିଶ୍ଚିତ କଲେ। ଯଜ୍ଞ କରିବାକୁ ସବୁକିଛି ଠିକ୍ ହୋଇଗଲା। ଦେବତାମାନେ ପ୍ରଶ୍ନ କଲେ, ମୁନି ଋଷିମାନଙ୍କ ଦ୍ୱାରା କରାଯାଇଥିବା ଯଜ୍ଞର ପ୍ରସାଦ ତ ଦେବତାମାନେ ଗ୍ରହଣ କରନ୍ତି, କିନ୍ତୁ ଦେବତାମାନଙ୍କ ଦ୍ୱାରା କରାଯିବା ଯଜ୍ଞର ପ୍ରଥମ ଆହୁତି କାହାର ହେବ? ସର୍ବଶ୍ରେଷ୍ଠ ଦେବତା କିଏ, ଯିଏ ଅନ୍ୟ ସବୁ ଦେବତାମାନଙ୍କର ଯଜ୍ଞ ଦ୍ୱାରା ପ୍ରଥମ ଆହୁତି ଗ୍ରହଣ କରିବ? ଏହିସବୁ ବିଚାର କରି କିଏ ଶ୍ରେଷ୍ଠ ଜାଣିବା ପାଇଁ ଭୃଗୁ ଋଷିଙ୍କୁ ଏ ଦାୟିତ୍ୱ ଦିଆଗଲା। ଭୃଗୁ ଋଷି ସମସ୍ତ ଦେବତାମାନଙ୍କର ପରୀକ୍ଷା ନେବାକୁ ଗଲେ। ସର୍ବପ୍ରଥମେ ନିଜର ପିତା ବ୍ରହ୍ମଦେବଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ ପରୀକ୍ଷା ନେବା ପାଇଁ ଭୃଗୁ ଋଷି ବ୍ରହ୍ମାଙ୍କୁ ପ୍ରଣାମ କଲେ ନାହିଁ। ଏଥିରେ ବ୍ରହ୍ମା ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଆଉ କହିଲେ, ତୁମର ଶିଷ୍ଟାଚାର ନାହିଁ କି? ଭୃଗୁଙ୍କୁ ଗର୍ବ ଥିଲା କି ସେ ଜଣେ ପରୀକ୍ଷକ ଆଉ ପରୀକ୍ଷା ନେବାକୁ ଗଲେ। ସର୍ବପ୍ରଥମେ ନିଜର ପିତା ବ୍ରହ୍ମଦେବତାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କୁ ପରୀକ୍ଷା ନେବା ପାଇଁ ଭୃଗୁ ଋଷି ବ୍ରହ୍ମାଙ୍କୁ ପ୍ରଣାମ କଲେ ନାହିଁ। ଏଥିରେ ବ୍ରହ୍ମା ଅତ୍ୟନ୍ତ କ୍ରୋଧିତ ହୋଇଗଲେ ଆଉ କହିଲେ, ତୁମର ଶିଷ୍ଟାଚାର ନାହିଁ କି? ଭୃଗୁଙ୍କୁ ଗର୍ବ ଥିଲା କି ସେ ଜଣେ ପରୀକ୍ଷକ ଆଉ ପରୀକ୍ଷା ନେବାକୁ ଆସିଛନ୍ତି। ପିତା ପୁତ୍ରଙ୍କର ଏଥିରେ ସମ୍ପର୍କ କ'ଣ? ଭୃଗୁ ଋଷି ବ୍ରହ୍ମଦେବଙ୍କୁ ଅସ୍ପୃଶ୍ୟତା କଲେ। ବ୍ରହ୍ମାଙ୍କ କ୍ରୋଧ ବଢ଼ିଗଲା। ନିଜର କମଣ୍ଡଳକୁ ନେଇ ପୁତ୍ରଙ୍କୁ ମାରିବାକୁ ଗଲେ। ଭୃଗୁ ଋଷି ସେଠାରେ ଜୀବନ ବଞ୍ଚାଇ ପଳାଇ ଆସିଲେ। ମହାଋଷି ଭୃଗୁ ଜାଣିଗଲେ, ବ୍ରହ୍ମା ଏତେ କ୍ରୋଧ କରୁଛନ୍ତି, ସେଥିପାଇଁ ବ୍ରହ୍ମା ଶ୍ରେଷ୍ଠ ନୁହନ୍ତି। ତାପରେ ଭୃଗୁ କୈଳାସ ପହଞ୍ଚିଗଲେ। ସେହି ସମୟରେ ଶିବ ପାର୍ବତୀଙ୍କ ସହିତ ବିଶ୍ରାମ କରୁଥିଲେ। ଦେବାଧିଦେବ ମହାଦେବ ଦେଖିଲେ ଭୃଗୁ ଆସିଛନ୍ତି। ପ୍ରସନ୍ନ ହୋଇ ଭୃଗୁଙ୍କୁ ଆଲିଙ୍ଗନ କରିବାକୁ ନିଜ ଆସନରୁ ଉଠିଲେ ମହାଦେବ। କିନ୍ତୁ ଭୃଗୁ ଋଷି ପରୀକ୍ଷା କରିବେ ବୋଲି ଆଲିଙ୍ଗନ ପାଇଁ ଅସ୍ୱୀକାର କରି କହିଲେ, ମହାଦେବ, ଆପଣ ଦେବଧର୍ମର ମର୍ଯ୍ୟାଦା ଉଲ୍ଲଂଘନ କରୁଛନ୍ତି। ଏ କଥା ଶୁଣି ମହାଦେବ ଭୀଷଣ ରାଗିଗଲେ ଆଉ ତ୍ରିଶୂଳ ଉଠାଇ ମାରିବାକୁ ଗଲେ। ମା ଭଗବତୀ ସତୀ ଅନୁସୂୟା ବିନୟ କରି ପ୍ରଭୁଙ୍କ କ୍ରୋଧ ଶାନ୍ତ କଲେ। ଭଗବାନ ଶିବ ଶୀଘ୍ର କ୍ରୋଧ କରନ୍ତି, ପୁଣି ଶୀଘ୍ର ଶାନ୍ତ ବି ହୁଅନ୍ତି। ମହର୍ଷି ଭୃଗୁଙ୍କ ଉପରେ ଭୀଷଣ ରାଗି ଯାଇଥିଲେ। ଭୃଗୁ ସେଠାରୁ ପଳାଇ ଆସିଲେ। ଶେଷରେ ଭଗବାନ ବିଷ୍ଣୁଙ୍କ ପାଖକୁ କ୍ଷୀରସାଗରକୁ ଗଲେ। ସେହି ସମୟରେ ଶ୍ରୀହରି ଶେଷନାଗ ଉପରେ ନିଦ୍ରାରେ ଶୋଇଥିଲେ। ଦେବୀ ଲକ୍ଷ୍ମୀ ପ୍ରଭୁଙ୍କ ଚରଣ ମୋଡ଼ୁଥିଲେ। ମହର୍ଷି ଭୃଗୁ ଦୁଇ ଜାଗାରେ ଅପମାନିତ ହୋଇ ଆସିଥିଲେ। ତାଙ୍କର ମନ ବହୁତ ଦୁଃଖିତ ଥିଲା। ପ୍ରଭୁ ବିଷ୍ଣୁଙ୍କୁ ଶୋଇଥିବା ଦେଖି ମନରେ କିଛି ଚିନ୍ତା କରି ଭୃଗୁ ଋଷି ପ୍ରଭୁ ବିଷ୍ଣୁଙ୍କୁ ଉଠାଇବାକୁ ଯାଇ ତାଙ୍କ ଛାତିରେ ଗୋଇଠା ମାରିଲେ। ପ୍ରଭୁ ବିଷ୍ଣୁ ଉଠି ପଡ଼ିଲେ ଆଉ ଭୃଗୁଙ୍କୁ କହିଲେ, ହେ ବ୍ରାହ୍ମଣ ଦେବତା, ମୋ ଛାତି ବଜ୍ର ଭଳି କଠୋର ଆଉ ଆପଣଙ୍କ ଶରୀର ତପସ୍ୟା କାରଣରୁ ଦୁର୍ବଳ ଅଛି। ଆପଣଙ୍କ ପାଦ କିଛି ହେଲା ନାହିଁ ତ? ଆପଣଙ୍କ ଶୁଭ ଆଗମନକୁ ମୁଁ ଜାଣିନଥିଲି। ଆପଣ ମୋତେ ସାବଧାନ କରିବାକୁ କୃପା କରିଲେ। ଚରଣ ଚିହ୍ନ ମୋର ବକ୍ଷରେ ସବୁଦିନ ପାଇଁ ଆଙ୍କି ହୋଇ ରହିଲା। ଆପଣଙ୍କ ଚରଣ ସ୍ପର୍ଶରେ ଆଜି ମୁଁ ଧନ୍ୟ ହୋଇଗଲି। କୃପା କରି ଏ ଆସନରେ ବିଶ୍ରାମ କରନ୍ତୁ। ଭଗବାନ ବିଷ୍ଣୁଙ୍କ ପ୍ରେମ ଭରା ବ୍ୟବହାର ଦେଖୁ ଭୃଗୁ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନଙ୍କୁ ପରୀକ୍ଷା ନେବାକୁ ତ ମୁଁ ଅପରାଧ କରିଥିଲି, କିନ୍ତୁ ଭଗବାନ ଦଣ୍ଡ ଦେବା ବଦଳରେ ହସିକି ମୋର ସେବା କରୁଛନ୍ତି। ଭୃଗୁ ଋଷି ନିଶ୍ଚିତ କଲେ, ଶ୍ରୀହରି ବିଷ୍ଣୁ ହିଁ ସବୁଠାରୁ ଶ୍ରେଷ୍ଠ ଦେବତା। ଭୃଗୁ ଋଷି ସେଠାରୁ ଆସି ଋଷିମାନଙ୍କୁ ସବୁ ଘଟଣା କହିଲେ। ସମସ୍ତେ ଏକମତ ହୋଇ ନିର୍ଣ୍ଣୟ କଲେ ଯେ ଭଗବାନ ବିଷ୍ଣୁଙ୍କୁ ଯଜ୍ଞର ପ୍ରଥମ ଦେବତା ଭାବରେ ଗ୍ରହଣ କରି ମୁଖ୍ୟ ଆହୁତି ଦିଆଯିବ। କିନ୍ତୁ ମା ଲକ୍ଷ୍ମୀ ଭୃଗୁଙ୍କୁ ନିଜ ପତିଙ୍କ ଛାତିରେ ଗୋଇଠା ମାରିବା ଦେଖି କ୍ରୁଦ୍ଧ ଆସିଲା। କିନ୍ତୁ ଲକ୍ଷ୍ମୀଙ୍କୁ ଏ କଥା ପାଇଁ ଚିନ୍ତା ଥିଲା କି ଶ୍ରୀହରି ଉଦଣ୍ଡକୁ ଦଣ୍ଡ ନ ଦେଇ ଭୃଗୁଙ୍କ ଚରଣ ଧରି କ୍ଷମା ମାଗିଲେ। କ୍ରୋଧରେ ମହାଲକ୍ଷ୍ମୀଙ୍କୁ ଲାଗିଲା କି ଯେଉଁ ପତ୍ନୀକୁ ସଂସ୍କାରରେ ସବୁଠାରୁ ଶକ୍ତିଶାଳୀ ଜାଣିଥିଲେ, ସେ ତ ପ୍ରକୃତରେ ନିର୍ବଳ। ସେ ଧର୍ମର ରକ୍ଷା କରି ଅଧର୍ମ ଏବଂ ଦୁଷ୍ଟଙ୍କୁ କେମିତି ନାଶ କରୁନାହାନ୍ତି? ମହାଲକ୍ଷ୍ମୀ ଗ୍ଲାନିରେ ରହିଲେ ଆଉ ମନ ଶ୍ରୀହରିଙ୍କ ଉପରେ ଉଠି ଯାଇଥିଲା। ମହାଲକ୍ଷ୍ମୀ ଶ୍ରୀହରି ଆଉ ବୈକୁଣ୍ଠ ଲୋକକୁ ତ୍ୟାଗ କରିବାକୁ ନିଶ୍ଚିତ କଲେ। ସ୍ତ୍ରୀମାନଙ୍କ ସ୍ୱାଭିମାନ ତାଙ୍କର ସ୍ୱାମୀଙ୍କ ସହିତ ବାନ୍ଧି ହୋଇଥାଏ। ମା ଲକ୍ଷ୍ମୀ ଭାବିଲେ, କିଏ ତାଙ୍କ ସ୍ୱାମୀଙ୍କ ଉପରେ ପ୍ରହାର କରିକି ଗଲେ, ସ୍ୱାମୀ ପ୍ରତିକ୍ରିୟା କରିଲେ ନାହିଁ। ଏ କଥାକୁ ମା ଲକ୍ଷ୍ମୀଙ୍କ ମନରେ ବହୁତ କ୍ରୋଧ ଆସିଲା। ମା ଲକ୍ଷ୍ମୀ ଭାବିଲେ, ସେ ସ୍ଥାନରେ ବାସ କରିବା ଯୋଗୁଁ ନୁହେଁ, କିନ୍ତୁ ତ୍ୟାଗ କିପରି କରିବେ?
ଶ୍ରୀହରିଙ୍କ ଠାରୁ ଅଲଗା ହୋଇ କିପରି ରହିବେ? ମା ଲକ୍ଷ୍ମୀ ଉଚିତ ସମୟକୁ ଅପେକ୍ଷା କଲେ। ଶ୍ରୀହରି ହିରଣ୍ୟକଶ୍ୟପଙ୍କ କୂପରେ ମୁକ୍ତି ହେବା ପାଇଁ ବରାହ ଅବତାର ନେଇ ଆଉ ଦୁଷ୍ଟକୁ ସଂହାର କଲେ। ମହାଲକ୍ଷ୍ମୀଙ୍କୁ ଏହି ସମୟ ଠିକ୍ ଲାଗିଲା। ମହାଲକ୍ଷ୍ମୀ ବୈକୁଣ୍ଠକୁ ତ୍ୟାଗ କରି ବଣରେ ତପସ୍ୟା କରିଲେ। ତପସ୍ୟା କରି କରି ନିଜର ଶରୀର ଛାଡ଼ିଦେଲେ। ଶ୍ରୀହରି ବିଷ୍ଣୁ ବରାହ ଅବତାର କାର୍ଯ୍ୟ ସମାପ୍ତ କରି ବୈକୁଣ୍ଠକୁ ଆସିଲେ। ପ୍ରଭୁଙ୍କୁ ମା ଲକ୍ଷ୍ମୀ ମିଳିଲେ ନାହିଁ। ତିନି ଲୋକ ଖୋଜିଲେ, କିନ୍ତୁ ତପସ୍ୟା କରି ମାତା ଲକ୍ଷ୍ମୀ ଭ୍ରମିତ କରିଦେବା ଅନୁପମ ଶକ୍ତି ପାଇଯାଇଥିଲେ। ସେହି ଶକ୍ତିରେ ମା ଲକ୍ଷ୍ମୀ ଶ୍ରୀହରିଙ୍କୁ ଭ୍ରମିତ କରି ରଖିଲେ। କିନ୍ତୁ ଶ୍ରୀହରି ମା ଲକ୍ଷ୍ମୀ କେଉଁଠି ଅଛନ୍ତି ଜାଣିପାରିଲେ, କିନ୍ତୁ ମା ଲକ୍ଷ୍ମୀ ତାଙ୍କ ଶରୀର ଛାଡ଼ି ଦେଇଥିଲେ। ଦିବ୍ୟ ଦୃଷ୍ଟିରେ ଦେଖିଲେ ମା ଲକ୍ଷ୍ମୀ ଚୋଳ ରାଜାଙ୍କ ଘରେ ଜନ୍ମ ନେବେ। ଶ୍ରୀହରି ଭାବିଲେ ତାଙ୍କର ସ୍ୱାମୀ ତାଙ୍କୁ ସମର୍ଥହୀନ ବୋଲି ଭାବି ଭ୍ରମରେ ତ୍ୟାଗ କରିଛନ୍ତି, ସେଥିପାଇଁ ତାଙ୍କୁ ପାଇବାକୁ ଆଲୌକିକ ଶକ୍ତି ପ୍ରୟୋଗ କରିଲେ ନାହିଁ। ମହାଲକ୍ଷ୍ମୀ ମାନବ ରୂପରେ ଜନ୍ମ ନେଇଛନ୍ତି, ସେଥିପାଇଁ ନିଜର ପ୍ରିୟ ପତ୍ନୀଙ୍କୁ ପ୍ରାପ୍ତ କରିବାକୁ ସାଧାରଣ ମାନବ ସମାନ ବ୍ୟବହାର କରି ମା ଲକ୍ଷ୍ମୀଙ୍କ ହୃଦୟ ବିଶ୍ୱାସ ଜିତିବେ। ଭଗବାନ ଶ୍ରୀନିବାସ ରୂପ ଧାରଣ କରି ପୃଥିବୀ ଲୋକକୁ ଆସିଲେ। ଚୋଳ ନରେଶଙ୍କର ରାଜ୍ୟରେ ନିବାସ କଲେ। ଚୋଳ ନରେଶ ଆକାଶ ରାଜ ନିସନ୍ତାନ ଥିଲେ। ଆକାଶ ରାଜ ଶୁକଦେବଙ୍କ ଆଜ୍ଞାରେ ସନ୍ତାନ ପ୍ରାପ୍ତି ଯଜ୍ଞ କଲେ। ଯଜ୍ଞ ସରିବା ପରେ ଯଜ୍ଞଶାଳାରେ ଋଷିମାନେ ରାଜାଙ୍କୁ ହଳ ରଚିବାକୁ କହିଲେ। ରାଜା ହଳ କରିବା ସମୟରେ ସେହି ହଳ କୌଣସି ଗୋଟିଏ ବସ୍ତୁରେ ବାଜିଲା। ରାଜା ସେହି ସ୍ଥାନକୁ ଖୋଳିଲେ। ଖୋଳିଲା ପରେ ଦେଖିଲେ ଏକ ଭେଟି ଭିତରେ ସହସ୍ର ଦଳ କମଳ ଉପରେ ଛୋଟ କନ୍ୟା ବିରାଜମାନ ଥିଲେ। ସେ ମହାଲକ୍ଷ୍ମୀ ଥିଲେ। ରାଜାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଗଲା। ପଦ୍ମଫୁଲରୁ ମିଳିଥିବାରୁ ତାଙ୍କର ନାମ ରଖିଲେ ପଦ୍ମାବତୀ। ପଦ୍ମାବତୀ ନାମରେ ଅନୁପମରେ ରୂପବତୀ ଓ ଗୁଣବତୀ ଥିଲେ, ସାକ୍ଷାତ ଲକ୍ଷ୍ମୀଙ୍କ ଅବତାର। ପଦ୍ମାବତୀ ବିବାହ ଯୋଗ୍ୟ ହେଲେ। ଗୋଟିଏ ଦିନ ବନକୁ ଯାଇଥିଲେ। ସେହି ବନରୁ ଶ୍ରୀନିବାସ ବି ଯାଇଥିଲେ। ଶ୍ରୀନିବାସ ଦେଖିଲେ ଏକ ହାତୀ ପଦ୍ମାବତୀଙ୍କ ପଛରେ ପଡ଼ିଛି, ଆଉ ପଦ୍ମାବତୀ ବହୁତ ଡରି ଯାଇଛନ୍ତି। ରାଜକୁମାରୀଙ୍କ ସେବକ କିଛି କରିପାରୁନାହାନ୍ତି। ଶ୍ରୀନିବାସ ତୀର ଚଳାଇ ହାତୀକୁ ଅଟକାଇଲେ ଆଉ ପଦ୍ମାବତୀଙ୍କୁ ରକ୍ଷା କଲେ। ଶ୍ରୀନିବାସ ଆଉ ପଦ୍ମାବତୀ ଜଣେ ଅନ୍ୟ ଜଣକୁ ଦେଖିବାକୁ ଲାଗିଲେ। ଦୁଇ ଜଣଙ୍କ ମନରେ ପରସ୍ପର ପ୍ରତି ଅନୁରାଗ ଉତ୍ପନ୍ନ ହେଲା। ପଦ୍ମାବତୀଙ୍କ ମନରେ ଶ୍ରୀନିବାସଙ୍କ ପାଇଁ ପ୍ରେମ ଜାଗ୍ରତ ହେଲା। ପଦ୍ମାବତୀ ବି ଶ୍ରୀନିବାସଙ୍କୁ ଭେଟିବାକୁ ବ୍ୟାକୁଳ ଥିଲେ, କିନ୍ତୁ ଶ୍ରୀନିବାସଙ୍କର ଠିକଣା ଜାଣିପାରି ନଥିବାରୁ ପଦ୍ମାବତୀଙ୍କ ମନ ଚିନ୍ତିତ ଥିଲା। ଏହି ଚିନ୍ତାରେ ଆଉ ପ୍ରେମ ବିରହରେ ଭୋଜନ ଶୃଙ୍ଗାର ତ୍ୟାଗ କରିଦେଲେ। ଏହି କାରଣରୁ ପଦ୍ମାବତୀଙ୍କ ଶରୀର ବହୁତ ଦୁର୍ବଳ ହୋଇଗଲା। ରାଜା ତାଙ୍କ କନ୍ୟାଙ୍କର ଏ ଅବସ୍ଥା ଦେଖିପାରିଲେ ନାହିଁ। ରାଜା ବହୁତ ଚିନ୍ତିତ ଥିଲେ। ରାଜା ଜ୍ୟୋତିଷ ଶ୍ରୀନିବାସଙ୍କୁ ଡାକିଲେ। ତାପରେ ନିଜର କନ୍ୟାଙ୍କ ଅବସ୍ଥାର କାରଣ ଜାଣିବାକୁ ପାଇଲେ। ଶ୍ରୀନିବାସ ରାଜକୁମାରୀଙ୍କର ବିଷୟରେ ଜାଣିବା ପାଇଁ ପଦ୍ମାବତୀ ପାଖରେ ପହଞ୍ଚିଲେ। ପଦ୍ମାବତୀଙ୍କୁ ଦେଖି ଶ୍ରୀନିବାସ ବହୁତ ଖୁସି ହୋଇଗଲେ। ଶ୍ରୀନିବାସଙ୍କ ଉପକ୍ରମ ସଫଳ ହେଲା। ଶ୍ରୀନିବାସ ପଦ୍ମାବତୀଙ୍କ ହାତ ନିଜ ହାତକୁ ନେଲେ। କିଛି ସମୟ ପର୍ଯ୍ୟନ୍ତ ପଢ଼ି ସାରିବା ପରେ କହିଲେ, ମହାରାଜା, ଆପଣଙ୍କ ପୁତ୍ରୀ ପ୍ରେମ ବିରହରେ ଜଳୁଛନ୍ତି। ଆପଣ ଆପଣଙ୍କର ପୁତ୍ରୀଙ୍କ ବିବାହ ଶୀଘ୍ର କରିଦିଅନ୍ତୁ। ଆପଣଙ୍କ କନ୍ୟା ସୁସ୍ଥ ହୋଇଯିବେ। ପଦ୍ମାବତୀ ଶ୍ରୀନିବାସ ଆଡ଼କୁ ଚାହିଁଲେ। ଦେଖୁ ଦେଖୁ ଚିହ୍ନି ପାରିଲେ। ପଦ୍ମାବତୀଙ୍କ ମୁଖରେ ହସ ଫୁଟି ଉଠିଲା। ବହୁତ ଦିନ ପରେ ପୁତ୍ରୀଙ୍କୁ ଖୁସି ଦେଖି ରାଜାଙ୍କୁ ଲାଗିଲା କି ଜ୍ୟୋତିଷଙ୍କ ଅନୁମାନ ଠିକ୍। ରାଜା ଶ୍ରୀନିବାସଙ୍କୁ ପଚାରିଲେ, ଜ୍ୟୋତିଷ ମହାରାଜ, ଯଦି ଆପଣ ଜାଣିପାରୁଛନ୍ତି କି ମୋର ପୁତ୍ରୀ ପ୍ରେମ ବିରହରେ ପୀଡ଼ିତ, ତାହେଲେ ଆପଣ ବି ଜାଣିଥିବେ ମୋ ପୁତ୍ରୀ କାହାକୁ ପ୍ରେମ କରୁଛି। ପଦ୍ମାବତୀଙ୍କ ବିବାହ ତାଙ୍କ ସହ କରିବାକୁ ମୁଁ ରାଜି। ଆପଣ ତାଙ୍କର ପରିଚୟ ଦିଅ। ଶ୍ରୀନିବାସ କହିଲେ, ମହାରାଜ, ଆପଣଙ୍କ ପୁତ୍ରୀ ଗୋଟିଏ ଦିନ ବନକୁ ଯାଇଥିଲେ। ଗୋଟିଏ ହାତୀ ଆସି ଆପଣଙ୍କ ପୁତ୍ରୀ ଉପରେ ଆକ୍ରମଣ କଲା। ଆପଣଙ୍କ ସୈନିକ ଆଉ ଦାସୀମାନେ ଦୌଡ଼ି ପଳାଇଗଲେ। ରାଜକୁମାରୀଙ୍କ ପ୍ରାଣ ଜଣେ ଧନୁଧାରୀ ବଞ୍ଚେଇଲେ। ରାଜା କହିଲେ, ହଁ, ମୋ ସୈନିକମାନେ କହୁଥିଲେ ଏମିତି ଘଟଣା ଘଟିଥିଲା ବୋଲି। ଜଣେ ବୀରପୁରୁଷ ଆସି ମୋ ପୁତ୍ରୀର ଜୀବନ ବଞ୍ଚାଇଥିଲେ। କିନ୍ତୁ ମୋର ପୁତ୍ରୀର ପ୍ରେମ ସହିତ ସେ ଘଟଣାର ତାତ୍ପର୍ଯ୍ୟ କ'ଣ? ଶ୍ରୀନିବାସ କହିଲେ, ମହାରାଜା, ଆପଣଙ୍କ ପୁତ୍ରୀକୁ ନିଜର ଜୀବନ ବଞ୍ଚାଇଥିବା ଯୁବକଙ୍କୁ ପ୍ରେମ ହୋଇଛି। ସେ କେହି ସାଧାରଣ ଯୁବକ ନଥିଲେ, ଶଙ୍ଖଚକ୍ରଧାରୀ ସ୍ୱୟଂ ଭଗବାନ ବିଷ୍ଣୁ ଥିଲେ। ଏହି ସମୟରେ ବୈକୁଣ୍ଠ ଛାଡ଼ି ମାନବ ରୂପରେ ଶ୍ରୀନିବାସ ନାମରେ ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି। ଆପଣ ଆପଣଙ୍କର ପୁତ୍ରୀଙ୍କ ବିବାହ ତାଙ୍କ ସହିତ କରାନ୍ତୁ। ମୁଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଦେବି। ଏ କଥା ଶୁଣି ରାଜା ଖୁସି ହୋଇଗଲେ କି ସ୍ୱୟଂ ବିଷ୍ଣୁ ତାଙ୍କର ଜୋଇଁ ହେବେ ବୋଲି। ଶ୍ରୀନିବାସ ଆଉ ପଦ୍ମାବତୀଙ୍କ ବିବାହ ସ୍ଥିର ହୋଇଗଲା। ଶ୍ରୀନିବାସ ନାମରେ ଶ୍ରୀହରି ବିଷ୍ଣୁ ଶୁକଦେବଙ୍କ ମାଧ୍ୟମରେ ସମସ୍ତ ଦେବୀ ଦେବତାଙ୍କୁ ନିଜର ବିବାହର ସୂଚନା ଦେବାକୁ ପଠାଇଲେ। ଶୁକଦେବଙ୍କ ସୂଚନାରେ ସମସ୍ତ ଦେବୀ ଦେବତା ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବୀ ଦେବତା ଶ୍ରୀନିବାସଙ୍କୁ ଭେଟିବାକୁ ପୃଥିବୀ ପୃଷ୍ଠରେ ପହଞ୍ଚିଲେ। କିନ୍ତୁ ଶ୍ରୀନିବାସଙ୍କ ଖୁସି ମଧ୍ୟରେ ଗୋଟିଏ ଚିନ୍ତା ବି ଥିଲା। ଦେବତାମାନେ ପଚାରିଲେ, ଭଗବାନ ସଂସ୍କାରର ଚିନ୍ତା ହରଣ କରନ୍ତି, ଏ ଖୁସିର ଉତ୍ସାହରେ ଆପଣ ଏତେ ଚିନ୍ତା କ'ଣ କରୁଛନ୍ତି? ଶ୍ରୀନିବାସ କହିଲେ, ଚିନ୍ତା କରିବା କାରଣ ଧନର ଅଭାବ। ମହାଲକ୍ଷ୍ମୀ ମୋତେ ତ୍ୟାଗ କରିଛନ୍ତି, ଏଥିପାଇଁ ମୁଁ ଧନହୀନ ହୋଇଛି। ସ୍ୱୟଂ ମା ଲକ୍ଷ୍ମୀ ତପ କରି ଶରୀର ତ୍ୟାଗ କରି ମାନବ ରୂପ ନେଇଛନ୍ତି। ପୂର୍ବ ସ୍ମୃତି କଥା ସବୁ ଭୁଲି ଯାଇଛନ୍ତି। ଏହି କାରଣରୁ ତାଙ୍କୁ ସୂଚନା ନାହିଁ କି ସେ ମହାଲକ୍ଷ୍ମୀଙ୍କ ସ୍ୱରୂପ ବୋଲି। ନିଜକୁ ରାଜକୁମାରୀ ବୋଲି ଭାବୁଛନ୍ତି। ମୁଁ ନିଶ୍ଚୟ କରିଛି କି ଯେତେବେଳେ ଯାଏ ମା ଲକ୍ଷ୍ମୀଙ୍କ ପ୍ରେମ ପ୍ରାପ୍ତ ନ କରିଛି, ମୋର ମାୟାର ଅଭ୍ୟାସ କରିବି ନାହିଁ। ଏହି କାରଣରୁ ମନୁଷ୍ୟ ଜୀବନ ବ୍ୟତୀତ କରୁଛି। ଆଉ ମହାଲକ୍ଷ୍ମୀ ସେଠାରେ ରାଜକୁମାରୀ। ରାଜାଙ୍କ ପୁତ୍ରୀଙ୍କୁ ବିବାହ କରିବାକୁ, ଘର ତିଆରି କରିବାକୁ ଧନ, ବୈଭବ ଆଉ ଐଶ୍ୱର୍ଯ୍ୟ ଦରକାର। ଏସବୁ କେଉଁଠୁ ଆଣିବି? ସ୍ୱୟଂ ନାରାୟଣଙ୍କର ଧନ ନଥିବାରୁ ଚିନ୍ତାରେ ପଡ଼ିଗଲେ। ରାଜାଙ୍କ ପୁତ୍ରୀଙ୍କୁ ବିବାହ କରିବାକୁ, ଘର ତିଆରି କରିବାକୁ ଧନ, ବୈଭବ ଆଉ ଐଶ୍ୱର୍ଯ୍ୟ ଦରକାର। ଏସବୁ କେଉଁଠୁ ଆଣିବି? ମାନବ ରୂପରେ ଆସିଥିବା ପ୍ରଭୁଙ୍କୁ ବିବାହ କରିବାକୁ ଧନର ଆବଶ୍ୟକତା ହେଲା। ଯେଉଁ ରୂପରେ ଥିଲେ ବି ଏସବୁ ଈଶ୍ୱରଙ୍କ ଲୀଳା। ଶ୍ରୀହରି ବିବାହ ପାଇଁ ଧନର ପ୍ରବନ୍ଧ କେମିତି ହେବ, ଏହି ଚିନ୍ତାରେ ପଡ଼ିଗଲେ। ଦେବତାମାନେ ଯେତେବେଳେ ଏକଥା ଜାଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଦେବତାମାନେ କହିଲେ, କୁବେର ଆବଶ୍ୟକ ଧନର ସୁବ୍ୟବସ୍ଥା କରିଦେବେ। ଦେବତାମାନେ କୁବେରଙ୍କୁ ଆହ୍ୱାନ କଲେ। କୁବେର ପ୍ରକଟ ହେଲେ। କୁବେର କହିଲେ, ମୋର ବହୁତ ଭାଗ୍ୟର କଥା, ମୁଁ ଆପଣଙ୍କ ପାଇଁ କିଛି କରିପାରିବି ପ୍ରଭୁ। ମୁଁ ଆପଣଙ୍କର ଧନ ବ୍ୟବସ୍ଥା କରିବି। ଆପଣଙ୍କ କୃପାରୁ ମୋର ଧନ ସୁରକ୍ଷିତ ଅଛି। ଶ୍ରୀହରି କହିଲେ, ହେ କୁବେର, ଆପଣଙ୍କୁ ଭଗବାନ ଭୋଳେନାଥ ଜଗତର ଆଉ ଦେବତାମାନଙ୍କର ଧନର ରକ୍ଷା ଦାୟିତ୍ୱ ଦେଇଛନ୍ତି। ସେଇ ଧନରୁ ମୋର ଆବଶ୍ୟକତା ଧନ ଗୋଟିଏ ସର୍ତ୍ତରେ ନେବି। ଶ୍ରୀହରି କୁବେରଙ୍କ ଠାରୁ ଧନ ପ୍ରାପ୍ତି ପାଇଁ ସର୍ତ୍ତ ରଖିଲେ। ଏସବୁ କଥା ଶୁଣି ଦେବତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଶ୍ରୀହରି କହିଲେ, ବ୍ରହ୍ମା ଆଉ ଶିବ ସାକ୍ଷୀ ରହିଲେ, କୁବେରଙ୍କ ଧନକୁ ମୁଁ ଋଣ ରୂପରେ ନେବି, ଭବିଷ୍ୟତରେ ମୂଳ ସହିତ ଶୁଝିବି। ଶ୍ରୀହରିଙ୍କ କଥାରେ କୁବେର ଆଉ ସବୁ ଦେବତାମାନେ ଜଣେ ଅନ୍ୟ ଜଣଙ୍କୁ ଚାହିଁବାକୁ ଲାଗିଲେ। କୁବେର କହିଲେ, ହେ ଭଗବାନ, ମୋର ଯଦି କ'ଣ ଅପରାଧ ଅଛି, ମୋତେ କ୍ଷମା କରିଦିଅ। ଆପଣ ଏମିତି କାହିଁକି କହୁଛନ୍ତି? ଆପଣଙ୍କ କୃପା ବିନା ସବୁ ଧନ ମୋର ନଷ୍ଟ ହୋଇଯିବ। ଶ୍ରୀହରି କୁବେରଙ୍କୁ ନିଶ୍ଚିତ କରି କହିବାକୁ କହିଲେ, ତୁମର କିଛି ଅପରାଧ ନାହିଁ। ମୁଁ ମନୁଷ୍ୟ ମାନବଙ୍କ କଠିନତାକୁ ଅନୁଭବ କରିବାକୁ ଚାହୁଁଛି। ମନୁଷ୍ୟ ରୂପରେ ମୁଁ ସବୁ କଠିନତାକୁ ସାମ୍ନା କରିବି। ଯାହା ମନୁଷ୍ୟମାନଙ୍କ ଜୀବନରେ ଆସେ, ଧନର ଅଭାବ ଆଉ ଋଣର ବୋଝ ସବୁଠାରୁ ବଡ଼ ହୁଏ। କୁବେର କହିଲେ, ପ୍ରଭୁ, ଯଦି ଆପଣ ମନୁଷ୍ୟଙ୍କ ପରି ଋଣ ଆକାର ଧରେ ଧନ ଦେବା ପାଇଁ କହୁଛନ୍ତି, ତାହେଲେ ଆପଣଙ୍କୁ ମନୁଷ୍ୟ ମାନବ ପରି କରିବାକୁ ହେବ କି ଋଣ ପରିଶୋଧ କିପରି କରିବେ? ମନୁଷ୍ୟମାନଙ୍କ ଋଣ ପ୍ରାପ୍ତ କରିବାକୁ କିଛି ସର୍ତ୍ତ ସହିବାକୁ ପଡ଼େ। ଶ୍ରୀନିବାସ କହିଲେ, କୁବେର, ଏହି ଋଣ ମୁଁ ପରିଶୋଧ କରିନେବି। ମୋର ଭକ୍ତ ପରିଶୋଧ କରିବେ, କିନ୍ତୁ ମୁଁ ସେମାନଙ୍କର କିଛି ଉପକାର ନେବି ନାହିଁ। ମୁଁ ନିଜର କୃପାରେ ସେମାନଙ୍କୁ ଧନବାନ କରିବି। କଳିଯୁଗରେ ପୃଥିବୀ ଉପରେ ମୋର ପୂଜା ଧନ, ଐଶ୍ୱର୍ଯ୍ୟ ଆଉ ବୈଭବରେ ପରିପୂର୍ଣ୍ଣ ଦେବତାଙ୍କ ରୂପରେ ପୂଜା ପାଇବି। ମୋର ଭକ୍ତ ମୋତେ ଧନ, ବୈଭବ ଆଉ ଐଶ୍ୱର୍ଯ୍ୟ ମାଗିବାକୁ ଆସିବେ। ମୋର କୃପାରୁ ସେମାନଙ୍କୁ ଧନ, ବୈଭବ ଓ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ବଦଳରେ ଭକ୍ତମାନେ ମୋତେ ଦାନ ପ୍ରଦାନ କରିବେ, ଯାହା ଚଢ଼ାଇବା ପରି ହେବ। ଏହି ପ୍ରକାର ଆପଣଙ୍କ ଋଣ ପରିଶୋଧ କରିବି। କୁବେର କହିଲେ, ଭଗବାନ, କଳିଯୁଗର ମନୁଷ୍ୟ ଜାତି ଧନ ବିଷୟରେ ବହୁତ ବିଶ୍ୱାସର ଯୋଗ୍ୟ ରହିବେ ନାହିଁ। ସେମାନଙ୍କ ଉପରେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରିବା କ'ଣ ଠିକ୍ ହେବ? ଶ୍ରୀନିବାସ କହିଲେ, ଶରୀର ତ୍ୟାଗ କରିବା ପରେ ତିରୁପତିର ତିରୁମାଳା ପର୍ବତ ଉପରେ ବାଲାଜୀଙ୍କ ମୋର ଭକ୍ତଙ୍କ ଅତୁଟ ଶ୍ରଦ୍ଧା ହେବ। ତିରୁପତି ବାଲାଜୀ ନାମରେ ମୋର ପୂଜା କରିବେ। ସେମାନେ ମୋ ଆଶୀର୍ବାଦରୁ ପ୍ରାପ୍ତ ଧନରେ ମୋର ବି ଭାଗ ରହିବ। ଏହି ସମ୍ପର୍କରେ କେହି ଦାତା ହେବେନି କି କେହି ଚାୟଚ ହେବେନି। ହେ କୁବେର, କଳିଯୁଗର ଶେଷ ସମୟ ପର୍ଯ୍ୟନ୍ତ ଭଗବାନ ବାଲାଜୀ ଧନ, ବୈଭବ, ଐଶ୍ୱର୍ଯ୍ୟର ଦେବତା ହୋଇ ରହିବେ। ମୁଁ ମୋ ଭକ୍ତମାନଙ୍କୁ ଧନରେ ପରିପୂର୍ଣ୍ଣ କରିବି। ମୋର ଭକ୍ତ ଦାନ ଦ୍ୱାରା ନିଜର ଋଣ ପରିଶୋଧ କରିବା ସଙ୍ଗେ ସଙ୍ଗେ ମୋର ଋଣ ପରିଶୋଧ କରିବାରେ ସାହାଯ୍ୟ କରିବେ। ଏହିଭଳି କଳିଯୁଗର ସମାପ୍ତି ପର୍ଯ୍ୟନ୍ତ ଆପଣଙ୍କର ଋଣ ମୂଳ ସହିତ ଫେରାଇ ଦେବି। କୁବେର ଶ୍ରୀହରି ଦ୍ୱାରା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଏମିତି ସମ୍ପର୍କ କଥା ଶୁଣି ଭଗବାନଙ୍କୁ ପ୍ରଣାମ କଲେ ଆଉ ଧନର ପ୍ରବନ୍ଧ କରିଦେଲେ। ଭଗବାନ ଶ୍ରୀନିବାସ ଆଉ କୁବେରଙ୍କ ମଧ୍ୟରେ ହେଉଥିବା ବୁଝାମଣାର ସାକ୍ଷୀ ସ୍ୱୟଂ ବ୍ରହ୍ମା ଆଉ ମହାଦେବ ଦୁଇ ଜଣ ବୃକ୍ଷ ରୂପରେ ସାକ୍ଷୀ ହୋଇ ରହିଲେ। ଆଜି ବି ପୁଷ୍କରିଣୀ ତୀର୍ଥର କୂଳରେ ବ୍ରହ୍ମା ଆଉ ଶିବ ବରଗଛ ରୂପରେ ସାକ୍ଷୀ ହୋଇ ଠିଆ ହୋଇଛନ୍ତି। କୁହାଯାଏ ଯେ ନିର୍ମାଣ କାମ କରିବାକୁ ସ୍ନାନ ପାଇଁ ଏହି ଦୁଇ ଗଛକୁ ଯେତେବେଳେ କାଟିଲେ, ଗଛରୁ ରକ୍ତଧାର ବୋହିଲା। ଗଛ କାଟିବା ବନ୍ଦ କରିଦେଲେ। ସେ ଗଛକୁ ଦେବତା ଭଳି ପୂଜା ହେବାକୁ ଲାଗିଲେ। ଏଭଳି ଭଗବାନ ଶ୍ରୀନିବାସ ତଥା ବାଲାଜୀ ଆଉ ପଦ୍ମାବତୀ ତଥା ମାତା ଲକ୍ଷ୍ମୀଙ୍କର ଧୁମଧାମରେ ବିବାହ ହେଲା। ଦୁଇ ଜଣ ବୃକ୍ଷ ରୂପରେ ସାକ୍ଷୀ ହୋଇ ରହିଲେ। ଆଜି ବି ପୁଷ୍କରିଣୀ ତୀର୍ଥର ଜଳରେ ବ୍ରହ୍ମା ଆଉ ଶିବ ବରଗଛ ରୂପରେ ସାକ୍ଷୀ ହୋଇ ଠିଆ ହୋଇଛନ୍ତି। ଏହିପରି ଆହୁରି ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ କଥା ନେଇ ମୁଁ ରହିଲି। ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।